ଖଲିକୋଟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ 494 ଜଣଙ୍କୁ ନୂତନ ଭତ୍ତା ବାଣ୍ଟିଲେ ସାଂସଦ ଓ ବିଧାୟକ। ଖଲିକୋଟ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଖଲିକୋଟ ବ୍ଲକର 29 ଗୋଟିଏ ପଞ୍ଚାୟତର ବୟସ୍କ, ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା ଓ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ବାଣ୍ଟିଲେ ଆସିକା ସାଂସଦ ଓ ଖଲିକୋଟ ବିଧାୟକ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ଓ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣା ପ୍ରମୁଖ ଯୋଗଦେଇ ଭତ୍ତା ପ୍ରଦାନ କରିଥିବା ବେଳେ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ବିଏସ୍ଏସ୍ ଓ କେ ନାଗେଶ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସ୍ଥାନରେ 450 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା ବେଳେ ଏନ୍ଏସ୍ଏପି ଯୋଜନାରେ 44 ଜଣଙ୍କୁ ଭତ୍ତା ପ୍ରଦାନ କରିବା ସହ ଭାସୁଳା ଗ୍ରାମର ଦିବ୍ୟାଙ୍ଗ ଯୁବକ ଅରୁଣ ମହାରଣାଙ୍କୁ ବୈଦ୍ୟୁତିକ ଯାନ, ଅନ୍ୟ ଜଣଙ୍କୁ ଆଶାବାଡ଼ି ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଅନିଲ କୁମାର ପଣ୍ଡା, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ପୂର୍ବତନ ସରପଞ୍ଚ, ଖଲିକୋଟ ଏନ୍ଏସି ସାଂସଦ ପ୍ରତିନିଧି ଶଙ୍କର ପ୍ରସାଦ ନାହଜ, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ ପ୍ରମୁଖ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ଆଜି ଭିନ୍ନକ୍ଷମ ଏବଂ ବୃଦ୍ଧାବୃଦ୍ଧି ଅକ୍ଷମ ବ୍ୟକ୍ତି ବିଶେଷକୁ ଆଜି ଭତ୍ତା ଦିଆ ହେଉଥିଲା। ଆମର ପଞ୍ଚାୟତ, ଆମର ବ୍ଲକ ତରଫରୁ ପ୍ରାୟ 484 ଜଣ ଉପଭୋକ୍ତା ଥିଲେ ଏବଂ ସେମାନଙ୍କୁ ବିଭିନ୍ନ କିସମର, ସିଏ ବିଧବା ହେଲେ, ବୃଦ୍ଧ ବୃଦ୍ଧା ହେଲେ, ଭିନ୍ନକ୍ଷମ ହେଲେ ଏବଂ କିଛି ଯେଉଁ ବଡ଼ ବଡ଼ ଏଡ୍ସ ହେଲା, ଆଉ ଗଲେ ରକ୍ତଜନିତ, ହଁ, ରକ୍ତଜନିତ ରୋଗୀ, ଏମାନଙ୍କୁ ଆଜି ଭତ୍ତା ଦିଆହେଲା ସରକାରଙ୍କ ତରଫରୁ। ହଁ, ତା ସହିତ ବିଦ୍ୟୁତ ଚାଳିତ ଏକ ସାଇକେଲ ଦିଆହେଲା ଜଣେ ଭିନ୍ନକ୍ଷମକୁ, ଆଶାବାଡ଼ି ଦିଆହେଲା ଆଉ ଜଣେ ଭିନ୍ନକ୍ଷମକୁ ଏବଂ ଟ୍ରାଇସାଇକେଲ ଆଉ ଜଣେ ଭିନ୍ନକ୍ଷମକୁ ଦିଆଗଲା।
ମୁଁ ଅରୁଣ କୁମାର ମହାରଣା, ଖଲିକୋଟ ଏନ୍ଏସିର ୱାର୍ଡ ନମ୍ବର 9ର ବାସିନ୍ଦା। ଆଉ ବହୁତ ଦିନ ଧରିକି ମୁଁ ଭୁବନେଶ୍ୱରରେ 2 ଥର ଆପ୍ଲାଏ କରିଥିଲି, ବ୍ରହ୍ମପୁରରେ 2-3 ଥର ଆପ୍ଲାଏ କରିଥିଲି ଗୋଟେ ବ୍ୟାଟେରୀ ଗାଡ଼ି ପାଇଁ, ମିଳିନଥିଲା। ଆଜି ଆମର ଏଇ ମୋହନ ଚରଣ ମାଝୀ ପ୍ରୋଗ୍ରାମରେ ମିଳିଥିବାରୁ ମୁଁ ଆଜି ବହୁତ ଖୁସି। ଆଉ ମୋହନ ଚରଣ, ଏଇ ଆମର ସରକାର, ଡବଲ ଇଞ୍ଜିନ ସରକାରରେ, ମୋହନ ଚରଣ ମାଝୀ ସରକାରଙ୍କର ମୋତେ ଏଇ ଗାଡ଼ିଟା ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ
ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।